ତେବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ପିଣ୍ଟୁ ନନ୍ଦ ତାଙ୍କ ପୁଅଙ୍କ ସ୍ୱପ୍ନରେ ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବେ ଜାଣିଛନ୍ତି, ଅଭିନେତା ପିଣ୍ଟୁ ନନ୍ଦଙ୍କ ହାଇଦ୍ରାବାଦ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆଉ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି। ତ ପିଣ୍ଟୁ ନନ୍ଦଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ଯେଉଁ ଖବର, ଯାହାକୁ ଜାଣିଲେ ଆପଣମାନେ ମଧ୍ୟ ଭୟରେ ଥରି ଉଠିବେ ଆଉ ଭୟରେ ଆଶ୍ଚର୍ଯ୍ୟଚକିତ ମଧ୍ୟ ହୋଇଯିବେ। ତେବେ ଏବେ କୁହାଯାଉଛି କି ପିଣ୍ଟୁ ନନ୍ଦ କୁଆଡ଼େ ତାଙ୍କ ପୁଅଙ୍କ ସ୍ୱପ୍ନରେ ଆସୁଛନ୍ତି ଏବଂ ତାଙ୍କ ପୁଅଙ୍କ ସ୍ୱପ୍ନରେ ତାଙ୍କ ସହିତ କଥା ହେଉଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ପୁଅଙ୍କ ସହିତ ପିଣ୍ଟୁ ନନ୍ଦ କ'ଣ କଥା ସ୍ୱପ୍ନରେ ଆସି, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ। ତେବେ ଆପଣମାନେ ଜାଣିଥିବେ କି ଅଭିନେତା ପିଣ୍ଟୁ ନନ୍ଦଙ୍କ ପୁଅ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଶବକୁ ଦେଖିଲେ, ସେତେବେଳେ ସିଏ ପିଣ୍ଟୁ ନନ୍ଦଙ୍କୁ ଜାବୁଡ଼ି ଧରି ଜୋର ଜୋରେ କାନ୍ଦୁଥିଲେ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ବାପାଙ୍କ ଶବକୁ ଧରି ବାହୁନି ବାହୁନି ଜୋର ଜୋରେ କାନ୍ଦୁଥିବାର ଜଣାପଡ଼ିଥିଲା। ତେବେ ଆପଣମାନେ ଏଥିରୁ ଜାଣିପାରୁଥିବେ କି ଉଭୟ ବାପ ପୁଅଙ୍କ ମଧ୍ୟରେ କିଭଳି ଭାବେ ନିବିଡ଼ ସମ୍ପର୍କ ରହିଥିଲା ଏବଂ ବାପା ଯେତିକି ଭଲ ପାଉଥିଲେ ପୁଅକୁ, ପୁଅ ମଧ୍ୟ ସେତିକି ଭଲ ପାଉଥିଲେ ବାପାଙ୍କୁ। ତେବେ ଏହି ସମ୍ପର୍କ ଭିତରେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଲୋକମାନେ ଚର୍ଚ୍ଚା କରୁଛନ୍ତି କି ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କ ପୁଅର ସ୍ୱପ୍ନ କୁଆଡ଼େ ଆସୁଛନ୍ତି ପିଣ୍ଟୁ ନନ୍ଦ।